ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚିଭରକୁ। ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଲଙ୍ଗ୍ କରିବା ନାହିଁ, ଆମେ ଛୋଟ ଭିଡ଼ିଓ କରିବା ଏବଂ ଯେଉଁ ଚାରି ପାଞ୍ଚଟି ଡିସ୍କସନ୍ କରିବା ତାକୁ ଆମେ ପ୍ରପରଲି ଡିସ୍କସନ୍ କରିବା ଏବଂ ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ତାକୁ ଆଲୋଚନା କରିବା, ପ୍ରତିଟି ଅପସନ୍କୁ ଆମେ ଡେସ୍କ୍ରାଇବ୍ କରିବା ଏବଂ ଭିଡ଼ିଓଟିକୁ ଆମେ 10 ମିନିଟ୍ ଭିତରେ ସୀମିତ ରଖିବା। ଯେହେତୁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ତାହା ଏକ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ ପାଇବ ଏବଂ ଲଙ୍ଗ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି ଏଠି, "Who wrote the Harshacharita?" ଏଠି ଯେଉଁ କ୍ୱେଶ୍ଚନଟି ରହିଛି, "Who wrote the Harshacharita?" ଏଠି ଆମେ ଯଦି ଆମେ ଦେଖିବା ହର୍ଷଚରିତ କିଏ ଲେଖିଛନ୍ତି, ତାହା ହେଉଛି ଆପଣଙ୍କର ବାଣଭଟ୍ଟ। ବାଣଭଟ୍ଟ ହେଇଯିବ ଆପଣଙ୍କର ସଠିକ ଆନ୍ସର। ଯଦି ବାଣଭଟ୍ଟଙ୍କ କଥା ଆମେ ଆଲୋଚନା କରିବା, ସିଏ କେବଳ ହର୍ଷଚରିତ ଲେଖିନାହାନ୍ତି, ତା ସହିତ ଆମେ କହିପାରିବା କାଦମ୍ବରୀ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? କାଦମ୍ବରୀ। କାଦମ୍ବରୀ ମଧ୍ୟ ତାଙ୍କର ଲେଖା। ଯଦି ଆମେ ହର୍ଷବର୍ଦ୍ଧନ କହିବା, ହର୍ଷବର୍ଦ୍ଧନ ମଧ୍ୟ ଲେଖା ଲେଖିଛନ୍ତି, ଯେମିତିକି ତାଙ୍କର ହେଉଛି ରତ୍ନାବଳୀ। ରତ୍ନାବଳୀ ହେଉଛି ତାଙ୍କର ଲେଖା। ତା ସହିତ ଆମେ କହିପାରିବା ଦଶ ନାଗାନନ୍ଦ, ଓକେ, ନାଗାନନ୍ଦ। ତା ସହିତ ଆପଣଙ୍କର ପ୍ରିୟଦର୍ଶିକା, ଓକେ, ପ୍ରିୟଦର୍ଶିକା ମଧ୍ୟ ତାଙ୍କର ଲେଖା। ଓକେ, ଏଇଟା ଜାଣିବା ନିହାତି ହେବା ଦରକାର ଆମର, ଯେହେତୁ ପ୍ରିୟଦର୍ଶିକା। ତେଣୁ ରତ୍ନାବଳୀ, ନାଗାନନ୍ଦ ଏବଂ ପ୍ରିୟଦର୍ଶିକା ହେଉଛି ହର୍ଷବର୍ଦ୍ଧନ। କାଳିଦାସ କ'ଣ ଲେଖିଛନ୍ତି? କାଳିଦାସ ବହୁତ ଗୁଡ଼ିଏ ପୁସ୍ତକ, ଯେମିତିକି ଆମେ ମେଘଦୂତ କଥା କହିପାରିବା, ରଘୁବଂଶମ, ଓକେ, ରଘୁବଂଶମ, ମାଳବିକା ବା ଆମେ ଯୋଉଟା ଆମେ କହୁଛନ୍ତି ମାଳବିକାଗ୍ନି ମିତ୍ରମ, ଓକେ। ତା ସହିତ ଆମେ କହିପାରିବା ଅଭିଜ୍ଞାନ ଶାକୁନ୍ତଳ ମଧ୍ୟ ତାଙ୍କର, ଆଉ ଗୋଟେ ହେଉଛି ମେଘଦୂତ ମଧ୍ୟ ତାଙ୍କର, ରଘୁବଂଶ। ଆଉ ଗୋଟେ ବଡ଼ କବିତା ହେଉଛି ତାଙ୍କର କାଳିଦାସଙ୍କର ହେଉଛି କୁମାର ସମ୍ଭବ, ଓକେ, କୁମାର ସମ୍ଭବ। ଏଗୁଡ଼ା ହେଉଛି କାଳିଦାସଙ୍କ ଲେଖା। ଦଣ୍ଡିନୀ କ'ଣ ଲେଖିଛନ୍ତି? ଦଣ୍ଡିନୀ କଥା ଯଦି କହିବା, ତାଙ୍କର ଦିଟା କାବ୍ୟ ଆସେ। ଗୋଟେ ହେଉଛି ତାଙ୍କର ହେଉଛି କାବ୍ୟ ଦର୍ଶ, ଆଉ ଗୋଟେ ହେଉଛି ଦଶ କୁମାର ଚରିତ। ଦଶ କୁମାର ଚରିତ କ'ଣ ନା, କୁମାର କହିଲେ ଆମେ ରାଜାକୁ ବୁଝିଥାନ୍ତି ଏବଂ ତାଙ୍କ ବିଷୟରେ 10 ଜଣ ରାଜାଙ୍କ ଜୀବନୀ ବିଷୟରେ ଏଠି ସେ ବର୍ଣ୍ଣନା କରିଛନ୍ତି ଦଣ୍ଡିନୀ ଦଶ କୁମାର ଚରିତରେ। ଓକେ, ଏହା ହିଁ ରହିଥିଲା। ଯଦି ଆମେ କହିବା ହର୍ଷ ଚରିତ କିଏ ଲେଖିଥିଲା, ସିଏ ହେଉଛି ବାଣଭଟ୍ଟ। Which event caused America to enter into the First World War? ଏଇ ଯୋଉ ଅପସନ ଗୁଡ଼ିକ ଦେଇଛି, ତାର ଆମେ ମସିହା ଗୁଡ଼ିକୁ ଜାଣିନେବା। ଯଦି ଆମେ ଫାର୍ଷ୍ଟ ୱାର୍ଲଡ ୱାର କଥା କହିବା, ଆମେ ଜାଣିଛନ୍ତି 1914ରୁ 1918। ଓକେ, ସେକେଣ୍ଡ ୱାର କଥା ଯଦି କହିବା, 1939 to 1945। Unification of Germany. Unification of Germany କେବେ ହେଇଥିଲା ଆପଣଙ୍କର? 18 ଜାନୁଆରୀ 1871। ଓକେ, 18 ଜାନୁଆରୀ 1871। ଏଇ ଯୋଉ ୟୁନିଫିକେସନ ଅଫ ଜର୍ମାନୀ ଯଦି ଆମେ କହୁଛନ୍ତି, ସେଟା ଆପଣଙ୍କର 1871 ହେଇଥିଲା। ଗୋଟେ ଭର୍ସାଇଲ ଚୁକ୍ତି ଗୋଟେ ହେଇଥିଲା ଆପଣଙ୍କର ଭର୍ସାଇଲ ପ୍ୟାଲେସରେ, ସେଟା ହଉଛି ଆପଣଙ୍କର ଫ୍ରାନ୍ସରେ ରହିଛି। ଜର୍ମାନୀ ଏମ୍ପାୟାର ପାଇଁ ଗୋଟେ ୟୁନିଫିକେସନ ତାକୁ ଦିଆଯାଇଥିଲା, ଏକତ୍ରୀକରଣ କରାଯାଇଥିଲା। ତାପରେ ହଉଛି ବଲକାନ ୱାର। ବଲକାନ ୱାର କେବେ ହେଇଥିଲା ନା, ବଲକାନ ହଉଛି ଆପଣଙ୍କର ଦୁଇଟି ବଲକାନ ୱାର ହେଇଥିଲା। ଗୋଟେ ହେଲା 1912 ଏବଂ ଗୋଟେ ହଉଛି 1913, ଦୁଇଟି ହୋଇଥିଲା। ଏବଂ ଏଇଟା କାହା କାହା ମଧ୍ୟରେ ହୋଇଥିଲା ବଲକାନ ୱାର? ଗୋଟେ ହଉଛି ଆପଣଙ୍କର ବଲକାନ ଲିଗ୍ ମଧ୍ୟ ରହିଥିଲା। ଆଉ ଗୋଟେ ପାର୍ଟି ହଉଛି ଆପଣଙ୍କର କିଏ ନା ଅଟୋମ୍ୟାନ ଏମ୍ପାୟାର। ଓକେ, ଅଟୋମ୍ୟାନ ଏମ୍ପାୟାର। ଏଇ ଯୋଉ ଦୁଇଟି ଭିତରେ ହୋଇଥିଲା, ବଲକାନ ଏବଂ ଅଟୋମ୍ୟାନ ଏମ୍ପାୟାର ଭିତରେ, ବଲକାନ ଲିଗ୍ କ'ଣ କରିଥିଲା ନା ଜୟଯୁକ୍ତ କରିଥିଲା ଏବଂ ଅଟୋମ୍ୟାନ ଏମ୍ପାୟାର ହାରି ଯାଇଥିଲା। ଯଦି ବି ବଲକାନ ଯୋଉ ଏକ ଭିତରେ ଯୋଉ ଯୁଦ୍ଧ ଶେଷ ହେଲା 1913 ମସିହାରେ, ସେଇଟା ଆପଣଙ୍କର ଗୋଟେ ପିସ୍ ଟ୍ରିଟି ହେଇଥିଲା। ଓକେ, ପିସ୍ ଟ୍ରିଟି ହେଇଥିଲା। ସେ ଟ୍ରିଟିକୁ ଆମେ କୁହନ୍ତି ପିସ୍ ଟ୍ରିଟି ବି କହିପାରିବା ୟାକୁ, ପିସ୍ ଟ୍ରିଟି। ପିସ୍ ଟ୍ରିଟି ଯଦି ପଚରାଯାଏ କାହା ପାଇଁ ହେଇଥିଲା, ତାହେଲେ ଆପଣଙ୍କର ବଲକାନ ୱାରର ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଯୁଦ୍ଧ ସରେ, ସେତେବେଳେ ଗୋଟେ ଟ୍ରିଟି ହୁଏ, ଓକେ, ସନ୍ଧି କରାଯାଏ। ବଲକାନ ଲିଗ୍ ଏବଂ ଅଟୋମେନ୍ ଏମ୍ପାୟାର ଭିତରେ ହେଇଥିଲା। କେବେ ହେଇଥିଲା ପିସ୍ ଟ୍ରିଟି ନା 1913, ଅର୍ଥାତ୍ ଆପଣଙ୍କର 1913 ମସିହାରେ। ଏବଂ ତାପରେ ଯିବା unification of Italy. Unification Italy ଆମେ ଯଦି କହିପାରିବା 1861 ମସିହାରେ। 1861 ମସିହାରେ ୟୁନିଫିକେସନ ଅଫ ଇଟାଲୀ ହେଇଥିଲା। ଏବଂ ଏ ଯୋଉ ୟୁନିଫିକେସନ ଅଫ ଇଟାଲୀ ଯୋଉଟାକୁ ଆମେ ରିନେମ୍ କରିପାରିବା କେଉଁଥିରେ ନା ରିଜୋରଗିମେଣ୍ଟୋ, ରିଜେରୋ, RISORGIMENTO, okay, ରିଜୋରଗିମେଣ୍ଟୋ। ଏଇଟାକୁ ଆମେ ୟୁନିଫିକେସନ ଇଟାଲୀ କୁହାଯାଏ ଏବଂ ଏଇଟା ହେଇଥିଲା 1861। ଯଦି ଆମେ ଚାରିଟାଙ୍କର ଅପସନ ଦେଖିବାକୁ ଯିବା ବା ଚାରିଟାଙ୍କର ମସିହା ଦେଖିବାକୁ ଯିବା, ୟୁନିଫିକେସନ ଅଫ ଜର୍ମାନୀ ଆପଣଙ୍କର କେବେ ହେଲା? 1871 ମସିହାରେ ହେଲା। ବଲକାନ ଯୁଦ୍ଧ ଆପଣଙ୍କର ହେଲା କେବେ? 1913 ମସିହାରେ। ତାପରେ ଯୋଉ ଆପଣଙ୍କର ୟୁନିଫିକେସନ ଇଟାଲୀ କେତେ ହେଲା ଆପଣଙ୍କର? 1861 ମସିହାରେ। ଏବଂ ଯୋଉ ରହିଛି ଜର୍ମାନୀ ସବମାରାଇନ୍ ୱାରଫେୟାର, ଏଟା ଆପଣଙ୍କର ହେଇଥିଲା 1917 ମସିହାରେ। ଏଇ ଯୋଉ 1917 ଯଦି ଆମେ କହିବା, ଯୋଉ ଆମେ ଯୁଦ୍ଧ କଥା କହୁଥିଲେ 1914ରୁ 1918 ମସିହାରେ, ଅର୍ଥାତ୍ 1917 ୟାର ଭିତରେ ଇନକ୍ଲୁଡ ହେଇଛି। ତେଣୁ ଫାର୍ଷ୍ଟ ୱାର୍ଲଡ କଥା କହୁଛି ମାନେ ଆମେ ଅପସନ ଡି ସହିତ ଯାଇପାରିବା। ଏବଂ ଯେଟା କହିବା, ଯଦି ଆମେ ଯୋଉ ଜର୍ମାନୀ ସବମାରାଇନ୍ ୱାରଫେୟାର କ'ଣ, ସେ ଆମେରିକା କ'ଣ ପାଇଁ ଏଣ୍ଟ୍ରି କଲା? ଓକେ।
ଆମେରିକା ଏଠି କ'ଣ ପାଇଁ ଏଣ୍ଟ୍ରି କଲା ନା ଯେତେବେଳେ ଆମେରିକାର ଯୁଦ୍ଧ ଜାହାଜକୁ ଜର୍ମାନୀ କ'ଣ କଲା ନା ବହୁତ ଗୁଡ଼ିଏ ଯୁଦ୍ଧ, ସରି, ମାଲବାହୀ ଜାହାଜକୁ ତାକୁ ବୁଡ଼େଇ ଦିଆଗଲା। ଫଳରେ ଆମେରିକା ରାଗିକି ବାଧ୍ୟ ହେଇକି 1917 ମସିହାରେ ଯୁଦ୍ଧରେ ଏଣ୍ଟ୍ରି କଲା। ବର୍ତ୍ତମାନ ସିଚୁଏସନକୁ ଯଦି ଆମେ ଦେଖିବା, ଆମେରିକା କେବେ ହେଲେ ଚାହେଁନି ଯୁଦ୍ଧ କରିବା ପାଇଁ। ଆମେରିକା ଚାହେଁ ସମସ୍ତେ ଯୁଦ୍ଧ ଲାଗନ୍ତୁ, କିନ୍ତୁ ମୁଁ ମୋ କାମରେ ବ୍ୟସ୍ତ ଥାଏ ବା ମୁଁ ମୋ କାମ କରିଚାଲିଥାଏ। କେବେ ଆମେରିକା ଚାହିଁନଥିଲା, ଯଦି ଆମେ କହିପାରିବା ଫାର୍ଷ୍ଟ ୱାର୍ଲଡ ୱାର କଥା କହିବା କିମ୍ବା ସେକେଣ୍ଡ ୱାର୍ଲଡ ୱାର କଥା କହିବା, ଦୁଇଟିଙ୍କାରେ କେବେ ହେଲେ ଆମେରିକା ଚାହିଁନଥିଲା ଯୁଦ୍ଧରେ ଅବତୀର୍ଣ୍ଣ କରିହେବା ପାଇଁ। ଓକେ, ଏଇଟା କେବେ ସେ ଇନକ୍ଲୁଡ ହେଲା ନା 1917 ମସିହାରେ ଇନକ୍ଲୁଡ ହେଲା। ତାପରେ ଯିବା 53 ନମ୍ବର ପ୍ରଶ୍ନକୁ। 53 ନମ୍ବର ପ୍ରଶ୍ନ ରହିଛି କି ହଁ, who among the following were the son of Ashoka who were sent to promote Buddhism? Promote Buddhism ଯେତେବେଳେ ଆମର ପ୍ରମୋଟ କରିବା ପାଇଁ ଅଶୋକା କେବେ ନା ଆମର ଯେତେବେଳେ କଳିଙ୍ଗ ୱାର ହେଇଥିଲା, କଳିଙ୍ଗ ୱାର ଆପଣଙ୍କର ହେଲା ପରେ ଅଶୋକ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଲେ। ତାପରେ ସେ ଯେହେତୁ ବୌଦ୍ଧ ଧର୍ମ ଦୀକ୍ଷିତ ହେଲେ, ତାପରେ ତାଙ୍କର ପୁଅ ଝିଅ ତାକୁ ପଠେଇଥିଲେ ବୌଦ୍ଧ ଧର୍ମ, କ'ଣ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ। ତାଙ୍କ ପୁଅ ଝିଅ କିଏ ନା ମହେନ୍ଦ୍ର ଆଉ ସଂଘମିତ୍ରା। ଓକେ, ଅପସନ ସି ହେଇଯିବ ରାଇଟ୍ ଆନ୍ସର। ମହେନ୍ଦ୍ର ସଂଘମିତ୍ରା କୋଉଠିକି ପଠେଇଥିଲେ ନା ଶ୍ରୀଲଙ୍କାକୁ ପଠେଇଥିଲେ, ଯୋଉଟାକି ସେ ସମୟରେ କ'ଣ ଲେଖା ହଉଥିଲା? ସିଂହଳ ବୋଲି ଲେଖାଯାଉଥିଲା। ଏବଂ ସିଂହଳ ବୋଲି ଯୋଉ ଲେଖା ହେଇଥିଲା, ତାଙ୍କର ଗୋଟେ ଲେଖା ରହିଛି, ସେ ଲେଖାଟା ହଉଛି କ'ଣ ନା ମହାବଂଶ, ମହାବଂଶ ବା ମହାବଂଶ ଆମେ କହିପାରିବା, ମହାବଂଶ। ଏବଂ ଏଇଟା ଶ୍ରୀଲଙ୍କାରେ ଲେଖାଯାଇଛି। ଏବଂ ଯଦି ଏହାର ପଚରାଯାଏ ଏହାର ଟେକ୍ସଟ କୋଉଥିରେ ଥିଲା ନା ବୁଦ୍ଧିଷ୍ଟ ଟେକ୍ସଟ। ଓକେ, ବୁଦ୍ଧିଷ୍ଟ ଟେକ୍ସଟରେ ଆପଣଙ୍କର ଏଇଟା ଲେଖାଯାଇଛି ମହାବଂଶ ସିଂହଳ ପୁସ୍ତିକାରେ। ଓକେ, ତାପରେ ନମ୍ବର 54 କୁ ଯିବା। 54 ହେଉଛି who took the command of revolt 1857 Awadh? ଏଇଟା ଔଧ କହୁଛନ୍ତି, ଏଇଟା ଆମେ ଆୱଧ ବୋଲି କହିପାରିବା। ଓକେ, ଆୱଧ। ଓକେ, ଔଧ ଅଛି, ସେଟା ଆବଧ ବୋଲି ଆମେ ଜାଣିବା ବା ସେଟାକୁ ସ୍ପେଲିଂ ମିଷ୍ଟେକ୍ ନା, ଏଟାକୁ ସେମିତି ଦି ପ୍ରକାର ବି ଲେଖାଯାଉଛି। ଆମେ ଗୋଟି ଗୋଟି କରିକି ଆଲୋଚନା କରିନେବା। ପ୍ରଥମେ ରହିଛନ୍ତି କିଏ ନା ନାନା ସାହେବ। ନାନା ସାହେବ କ'ଣ କହୁଛି? ନାନା ସାହେବଙ୍କ ଅନ୍ୟ ନାମ ହେଉଛି ଧଣ୍ଡୁ ପନ୍ଥ। ଓକେ, ନାନା ସାହେବଙ୍କର ଅନ୍ୟ ନାମ ହେଉଛି ଧଣ୍ଡୁ ପନ୍ଥ ବୋଲି ୟାଙ୍କୁ କୁହାଯାଏ। ଓକେ, ଏବଂ ଏମାନେ ଏଇ ଯୋଉ ନାନା ସାହେବ ଜଣେ କ'ଣ ଥିଲେ ନା ପେଶୱାର ଥିଲେ, କାନପୁରର ପେଶୱାର ଥିଲେ ନାନା ସାହେବ। ଯଦି ଆମେ କହିପାରିବା ସେ କେଉଁଠୁ ଯୁଦ୍ଧ କରିଥିଲେ? କାନପୁର କରିଥିଲେ, କାନପୁର ପେଶୱାର ଥିଲେ। ଏବଂ ଏମାନେ ଏ ଯୋଉ ନାନା ସାହେବ କ'ଣ ହେଇଥିଲା ନା ଡକ୍ଟ୍ରିନ୍ ଲାପ୍ସ, DOL, ଯୋଉଟାକି 1948ରେ ଲଞ୍ଚ କରାଯାଇଥିଲା। ଏବଂ ଡକ୍ଟ୍ରିନ୍ ଲାପ୍ସ ବା ଯୋଉ ଆମେ କହୁଛେ ରାଜସ୍ୱତ ଲୋପ ନୀତି ଓଡ଼ିଆରେ ଆମେ କହିପାରିବା। ଏଇ ଡକ୍ଟ୍ରିନ୍ ଲାପ୍ସ କେବେ ହେଇଥିଲା ନା 1948ରେ ଲଞ୍ଚ କରାଗଲା। ଏବଂ କିଏ କରିଥିଲେ? D for Dalhousie. Okay, Dalhousie ଏହାକୁ ପ୍ରବର୍ତ୍ତନ କରିଥିଲେ। ଏବଂ ଏଇ ଯୋଉ ଡକ୍ଟ୍ରିନ୍ ଲାପ୍ସ ଭିତରେ ତାଙ୍କର ଯୋଉ ଜମିଦାରୀ ପ୍ରଥା ଥିଲା ବା ପେଶୁଆ ପଦ ଚାଲିଯାଇଥିଲା, ସେ କ୍ଲେମ୍ କରିଥିଲେ, କିନ୍ତୁ ତାଙ୍କୁ ଦିଆଯାଇ ନଥିଲା। ତାପରେ ଯିବା ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ କଥା ଆପଣ ଜାଣିଛନ୍ତି। ରାଣୀ ଲକ୍ଷ୍ମୀବାଇ ଯଦି କଥା କହିବା, ଲକ୍ଷ୍ମୀବାଇ ସିଏ ହେଉଛନ୍ତି ଝାନ୍ସୀରୁ ଆସିଥିଲେ, ଝାନ୍ସୀରୁ ବିଲଙ୍ଗସ୍ କରୁଥିଲେ ଏବଂ ଝାନ୍ସୀ ପାଇଁ ସେ ଯୁଦ୍ଧ କରୁଥିଲେ 1857ରେ। ଏବଂ ତାଙ୍କର ହଜବେଣ୍ଡ କଥା ଯଦି କହିବା, ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ଗଙ୍ଗାଧର ରାଓ। ଓକେ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଗଙ୍ଗାଧର ରାଓ। ଏବଂ ତାଙ୍କର ଯଦି ଆମେ ପୁରା ନାଁ କହିବା ବା ଭଲ ନାଁ କହିବା, ଏଇଟା ମନେ ରଖିବା, ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ, ମଣିକର୍ଣ୍ଣିକା ତାମ୍ବେ, ମଣିକର୍ଣ୍ଣିକା ତାମ୍ବେ। ଓକେ, ଦେଖନ୍ତୁ ଭିଡ଼ିଓଟି ବର୍ତ୍ତମାନ 8 ମିନିଟ୍ 5 ସେକେଣ୍ଡ ହେଇଗଲାଣି। ମୁଁ ତାକୁ ଲାଷ୍ଟ କ୍ୱେଶ୍ଚନ ମୁଁ ଡିସ୍କସନ୍ କରିଦେଉଛି। ଆଉ ତାନ୍ତିଆ ଟୋପେ ଆମେ ବିଷୟରେ ଜାଣିବା। ତାନ୍ତିଆ ଟୋପେ ହେଉଛନ୍ତି, ତାଙ୍କର ଯଦି ଆମେ ଭଲ ନାଁ କହିବା ତାନ୍ତିଆ ଟୋପେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ପାଣ୍ଡୁରଙ୍ଗ ଟୋପେ। ଓକେ, ମୁଁ ଟିକେ ଇରେଜ୍ କରିଦିଏ, ସମୟ ତ ସର୍ଟ ହେଇଗଲାଣି, ମୁଁ ସର୍ଟରେ କହିଦେବି। ହଁ, ଦେଖନ୍ତୁ ତାନ୍ତିଆ ଟୋପେ ଭଲ ନାଁ କ'ଣ କହିବା? ରାମଚନ୍ଦ୍ର, ଏଟା ମନେ ରଖିବେ, ଏଇଗୁଡ଼ା କ୍ୱେଶ୍ଚନ ପଡ଼େ, ତାଙ୍କ ଭଲ ନାଁ ବି କ୍ୱେଶ୍ଚନ ପଡ଼େ, ପାଣ୍ଡୁରଙ୍ଗ ଟୋପେ। ଓକେ, ରାମଚନ୍ଦ୍ର ପାଣ୍ଡୁରଙ୍ଗ ଟୋପେ, ତାନ୍ତିଆ ଟୋପେ ତାଙ୍କର ଭଲ ନାଁ ହେଲା କି। ସେ ବିଟ୍ରେ ତାଙ୍କୁ ଯେତେବେଳେ ତାକୁ ଯୁଦ୍ଧରେ ସେ ମାନେ କ'ଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ବିଟ୍ରେ କରାଯାଇଥିଲା, ପ୍ରତାରିତ କରାଯାଇଥିଲା। କିଏ ଦେଇଥିଲା ନା ତାଙ୍କର ହେଉଛି ମାନସିଂ। ମାନସିଂ ଜଣେ ଥିଲା ଯିଏକି ତାଙ୍କୁ ଇଂରେଜ ମାନଙ୍କ ହାତରେ ଧରେଇ ଦେଇଥିଲା, ତାଙ୍କୁ ପ୍ରତାରିତ କରିଥିଲା। ଓକେ, ତାପରେ ଯିବା ନମ୍ବର 55 କ୍ୱେଶ୍ଚନକୁ। 55 କ୍ୱେଶ୍ଚନ ଆପଣ ଦେଖିପାରୁଥିବେ, 55 କ୍ୱେଶ୍ଚନ ରହିଛି। Which among the following buildings is a part of Fatehpur Sikri? Fatehpur Sikri ବିଭିନ୍ନ ପ୍ରକାର ପାର୍ଟ ରହିଛି, ଯେମିତି ଆକବରଙ୍କ ରୁମ୍ ହୁଅନ୍ତୁ କିମ୍ବା ଆପଣଙ୍କର ପଞ୍ଚମହଲ ହଉ, ରାଜମହଲ ହଉ, ଏମିତି କିଛି ପାର୍ଟ ରହିଛି। ତା ଭିତରୁ ଯଦି ଆମେ କହିବା ଅପସନ ଏ ଅର୍ଥାତ୍ ପଞ୍ଚମହଲ କେବଳ ଫତେପୁର ସିକ୍ରିର ପାର୍ଟ ଏବଂ ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ଏବଂ ଯଦି ଆମେ କହିପାରିବା ଏ ଯୋଉ ଫତେପୁର ସିକ୍ରି ଆକବରଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା ଏବଂ ଏଇ ଯୋଉ ଏଟା ମଧ୍ୟ ଆପଣଙ୍କର ଫତେପୁର ସିକ୍ରି 1700, ସରି, 1571ରୁ 1585 ଏତିକି ଦିନ ଧରିକି, 1585 ଅର୍ଥାତ୍ ଆମେ ତ କହିପାରିବା 9 5 14, 14 ବର୍ଷ ଧରିକି ଆମର ଏଇଟା ଗୋଟେ ରାଜଧାନୀ ବା କ୍ୟାପିଟାଲ ରହିଥିଲା। ଏବଂ ଏଟା ଯୋଉ ଫତେ କହୁଛନ୍ତି, ଯୋଉ ଫତେପୁର ସିକ୍ରି, ଫତେର ଅର୍ଥ ହଉଛି ଭିକ୍ଟ୍ରି। ଓକେ, ଫତେର ଅର୍ଥ ହଉଛି ଭିକ୍ଟ୍ରି ବା ବିଜୟ ଲାଭ କରିବା। ଓକେ, ଏବଂ ଏ ଯୋଉ ଫତେପୁର ସିକ୍ରିରେ କେତୋଟି ଷ୍ଟେପ୍ ଅଛି ନା 42ଟି ଷ୍ଟେପ୍ ଅଛି। ଓକେ, ଏର ଆନ୍ସର ଯଦି ଆମେ କହିପାରିବା କେଉଁଟା ଗୋଟେ ପାର୍ଟ, ସେଇଟା ହଉଛି ପଞ୍ଚମହଲ ହେଉଛି ପାର୍ଟ। ନିଶ୍ଚିତ ଭାବେ ଆଶା କରି ଭିଡ଼ିଓଟା ଆପଣଙ୍କୁ ହେଲ୍ପ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। Thank you.